ମହଙ୍ଗା ପଡ଼ିଲା ଅନଲାଇନରେ ଦୁଦୁରା ଫଳ ବିକ୍ରି। Amazon, Swiggy, Instamart, Big Basket ଭଳି ଅନଲାଇନ୍ ଡେଲିଭରି କମ୍ପାନୀର ଫୁଡ୍ ଲାଇସେନ୍ସ ରଦ୍ଦ। କର୍ଣ୍ଣାଟକରେ ଏହି କମ୍ପାନୀଗୁଡ଼ିକର ଫୁଡ୍ ଲାଇସେନ୍ସ ରଦ୍ଦ କରିଛି ରାଜ୍ୟ ଖାଦ୍ୟ ସୁରକ୍ଷା ବିଭାଗ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଆଧାରରେ କମ୍ପାନୀଗୁଡ଼ିକର ଫୁଡ୍ ଲାଇସେନ୍ସ ରଦ୍ଦ କରିଛି ଏଫଡିଏ। ଏଥିସହ ତୁରନ୍ତ ଏହି ବିଷାକ୍ତ ଫଳକୁ ଖାଦ୍ୟ ତାଲିକାରୁ ବାଦ୍ ଦେବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ ଯେ ଏହି ଅନଲାଇନ୍ ଡେଲିଭରି କମ୍ପାନୀଗୁଡ଼ିକର ଗୋଦାମରେ ଦୁଦୁରା ଫଳ ଓ ମଞ୍ଜି ଗଚ୍ଛିତ ଥିଲା। ସେଗୁଡ଼ିକୁ ମଣିଷ ଖାଇବା ଉପଯୋଗୀ ସାମଗ୍ରୀ ଭାବେ ତାଲିକାଭୁକ୍ତ କରାଯାଇଥିଲା। କିଛି ପ୍ୟାକେଟ୍ ଉପରେ ଏଫଏସଏସଏଆଇର ଅଫିସିଆଲ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଥିଲା। ତେବେ ଦୁଦୁରା ଏକ ଅତ୍ୟନ୍ତ ବିଷାକ୍ତ ଫଳ। ଏହାକୁ ସେବନ କରିବା ଦ୍ୱାରା ମାନସିକ ବିକୃତି, କୋମା ଓ ସଂଜ୍ଞାହୀନ ଭଳି ସ୍ଥିତି ଉପୁଜିପାରେ। ତେଣୁ ଏହି ଫଳ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛି ପ୍ରଶାସନ। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ଏହି ଅନଲାଇନ୍ କମ୍ପାନୀଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆମାଜନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବା ବେଳେ ସ୍ୱିଗି, ଇନଷ୍ଟାମାର୍ଟ ଜବାବ ଦାଖଲ ପାଇଁ ସମୟ ମାଗିଛନ୍ତି। ସେହିପରି ବିଗ୍ ବାସ୍କେଟ୍ ଦୁଦୁରା ଫଳ ବିକ୍ରି ବନ୍ଦ କରିଥିବା ଦାବି କରିଛି।